ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଦଶମ ଶ୍ରେଣୀ ସଂସ୍କୃତର ପଦ୍ୟ ସୀତାୟାଃ ବନଗମନମର ଅବଶିଷ୍ଟ ଶ୍ଲୋକ ଗୁଡ଼ିକ ବିଷୟରେ ଆଲୋଚନା କରିବା। ବିଗତ କ୍ଲାସ୍ ଗୁଡ଼ିକରେ ତୁମମାନେ ଜାଣିଛ ଯେ ରାମଚନ୍ଦ୍ର ବନକୁ ଯିବା ପୂର୍ବରୁ ତାଙ୍କର ପ୍ରାଣପ୍ରିୟା ପତ୍ନୀ ସୀତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି ଏବଂ ସୀତାଙ୍କୁ ତାଙ୍କର କିଛି ଉପଦେଶ ପ୍ରଦାନ କରିଛନ୍ତି, କିଭଳି ଭାବରେ ସେ ଅଯୋଧ୍ୟାପୁରରେ ରହିବେ, ଯାହାକୁ ଶୁଣି ସୀତା ତାକୁ ଅପହାସ୍ୟ ବୋଲି କହିଛନ୍ତି ଏବଂ ସେ ତାଙ୍କ ସ୍ୱାମୀଙ୍କୁ ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି କିଭଳି ସେ ନିଜେ ରାମଙ୍କ ସହିତ ବନବାସକୁ ଯାଇପାରିବେ। ଏହି କ୍ରମରେ ଆମେ 14 ନମ୍ବର ଶ୍ଲୋକ ଯାଏ ପଢ଼ିଥିଲେ। ବର୍ତ୍ତମାନ ଆମେ 15, 16, 17, 18 ଏଇ ଚାରିଟା ଶ୍ଲୋକକୁ ପଢ଼ିବା। ତୁମମାନେ ବହି ଦେଖ, ମୁଁ ବର୍ତ୍ତମାନ ଶ୍ଲୋକକୁ ପଢ଼ୁଛି। 14, 15 ନମ୍ବର ଶ୍ଲୋକ। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱସ୍ୱं ଭାଗ୍ୟମ୍ ଉପାସତେ। ଭର୍ତ୍ତୁଭାଗ୍ୟं ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବାହम् ଆଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟସ ଗତେନ ବା ସର୍ବାବସ୍ଥାଗତା ଭର୍ତୁ ପଦଛାୟା ବିଶିଷ୍ୟତେ। ଅହಂ ଦୁର୍ଗಂ ଗମିଷ୍ୟାମି ବନಂ ପୁରୁଷବର୍ଜିତಂ ନାନାମୃଗଗଣାକୀର୍ଣ୍ଣಂ ଶାର୍ଦୂଳଗଣସେବିତମ୍। ଆଉ ଥରେ ପିଲାମାନେ ଦେଖ ରିଡ଼ିଂ। ଆର୍ଯ୍ୟପୁତ୍ର ପିତାମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱಂ ସ୍ୱಂ ଭାଗ୍ୟମ୍ ଉପାସତେ। ଭର୍ତ୍ତୁଭାଗ୍ୟಂ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବାହମ୍ ଆଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ପ୍ରାସାଦାଗ୍ରେ ବିମାନୈବା ବହ୍ୟାୟସ ଗତେନ ବା ସର୍ବାବସ୍ଥାଗତା ଭର୍ତ୍ତୁ ପାଦଛାୟା ବିଶିଷ୍ୟତେ। ଅହಂ ଦୁର୍ଗಂ ଗମିଷ୍ୟାମି ବନಂ ପୁରୁଷବର୍ଜିତಂ ନାନାମୃଗ ଗଣାକୀର୍ଣ୍ଣಂ ଶାର୍ଦୂଳ ଗଣ ସେବିତମ୍। ତାହେଲେ ଦେଖ, ପ୍ରଥମେ ଆମେ ଆର ଅର୍ଥ କରିବା। ତାହେଲେ ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି ଆର୍ଯ୍ୟପୁତ୍ର। ଆମେ ସାଧାରଣତଃ ସ୍ତ୍ରୀ ସ୍ୱାମୀକୁ ଆର୍ଯ୍ୟପୁତ୍ର ବୋଲି ସମ୍ବୋଧନ କରୁଥିଲେ। ତେଣୁ ସୀତା ତାଙ୍କ ସ୍ୱାମୀ ରାମଚନ୍ଦ୍ରଙ୍କୁ କହୁଛନ୍ତି, ହେ ଆର୍ଯ୍ୟପୁତ୍ର, ପିତା ମାତା ଭ୍ରାତା। ପିତା ଜାଣିଛ, ବାପା ମା, ଭ୍ରାତା କହିଲେ ଭାଇ, ପୁତ୍ରସ୍ତଥା, ଏଠି ସନ୍ଧି ବିଚ୍ଛେଦ ହେବ, ପୁତ୍ର ଯୁକ୍ତ ତଥା, ପୁତ୍ର ମାନେ ପୁଅ, ତଥା ସ୍ନୁଷା। ସ୍ନୁଷା ଗୋଟେ ନୂଆ ଶବ୍ଦ ତମ ପାଇଁ। ସ୍ନୁଷା ଅର୍ଥ ବୋହୂ। ସ୍ନୁଷା ଅର୍ଥ କ'ଣ? ବୋହୂ। କହିଲେ ହେ ଆର୍ଯ୍ୟପୁତ୍ର, ହେ ସ୍ୱାମୀ, ବାପା ମା ଭାଇ ପୁଅ ବୋହୂ ଏମାନେ ସମସ୍ତେ କ'ଣ କରନ୍ତି ନା ସ୍ୱାନୀ ପୁଣ୍ୟାନି ଭୁଞ୍ଜାନା। ସ୍ୱାନୀ କହିଲେ ନିଜର, ପୁଣ୍ୟାନି କହିଲେ ପୁଣ୍ୟ ଫଳକୁ ଭୋଗ କରିଥାନ୍ତି। ସ୍ୱାନୀ ପୁଣ୍ୟାନି ଭୁଞ୍ଜାନା, ଭୁଞ୍ଜାନା ମାନେ ଭୋଗ କରିଥାନ୍ତି। ସ୍ୱସ୍ୱ ଭାଗ୍ୟମ ଉପାସତେ, ଭାଗ୍ୟମ ଉପାସତେ ଅଛି, ବିଚ୍ଛେଦ କଲେ ହେବ ଭାଗ୍ୟମ ଯୁକ୍ତ ଉପାସତେ। ଏମାନେ ସବୁ ନିଜ ନିଜର ପୁଣ୍ୟଫଳକୁ ଭୋଗ କରି ନିଜ ନିଜର ଭାଗ୍ୟକୁ ଏମାନେ ଉପାସନା କରିଥାନ୍ତି। ଯାହା ଭାଗ୍ୟରେ ଯାହା ଥାଏ ସେ ହିଁ ତାକୁ ଭୋଗ କରିଥାଏ। ବାପା ଭାଗ୍ୟରେ ଯାହା ଥିବ ବାପା ଭୋଗ କରିବ, ମା ଭାଗ୍ୟରେ ଯାହା ଥିବ ସେ ମା ଭୋଗ କରିବ। ସେମିତି ତାହେଲେ ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନୀ ପୁଣ୍ୟାନି ଭୁଞ୍ଜାନା ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ। ନିଜ ନିଜର ପୁଣ୍ୟ ଫଳକୁ ଭୋଗ କରନ୍ତି, ନିଜ ନିଜର ଭାଗ୍ୟକୁ ସେମାନେ ଭୋଗ କରନ୍ତି, କେହି କାହା ଭାଗ୍ୟରେ ଧାର ଧାରନ୍ତି ନାହିଁ। ତେଣୁ ଏହି କ୍ରମରେ ଆମେ ଦେଖିବା କେତେଟା ବ୍ୟାକରଣ କଥା। ତାହେଲେ ଆର୍ଯ୍ୟପୁତ୍ର ଅର୍ଥ ତ ଜାଣିଲ, ଆର୍ଯ୍ୟପୁତ୍ର ମାନେ ସ୍ୱାମୀକୁ ସମ୍ବୋଧନ କରାଯାଏ। ଗୋଟେ ସନ୍ଧି ଅଛି ପୁତ୍ରସ୍ତଥା, ଆକୁ ଯଦି ଆମେ ବିଚ୍ଛେଦ କରିବା ହେବ ପୁତ୍ର, ପୁତ୍ର ଯୁକ୍ତ ତଥା ସମାନ ହେବ ପୁତ୍ର ସ୍ତଥା। ହେଲା।
ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନା ସ୍ୱಂ ସ୍ୱಂ ଭାଗ୍ୟମୁପାସତେ ଅଛି। ଏଇଟା ସନ୍ଧି ହେବ ଭାଗ୍ୟମ ଯୁକ୍ତ ଉପାସତେ ସମାନ ହେବ ଭାଗ୍ୟ ମୁପାସତେ। ଏଠି ଏ ହଳନ୍ତ ମ ଅଛି, ଉ ମିଶିଲେ ହେଇଯିବ କ'ଣ? ମୁପାସତେ। ଏଇଠି ଗୋଟେ ପ୍ରକୃତି ପ୍ରତ୍ୟୟ ଅଛି ଭୁଞ୍ଜାନା। ଏଇଟା ଧାତୁଟା ହେଲା ଭୁଜ ଯୁକ୍ତ ପ୍ରତ୍ୟୟ ହେଲା ସାନଚ। ଯେତେବେଳେ ଶେଷରେ ଆନ କିମ୍ବା ମାନ ଆସିବ, ଆମେ ସେଇଟା କହିବା ସାନସ ପ୍ରତ୍ୟୟ ହେଇଛି। ଭୁଜ ଧାତୁ ମାନେ ଭୋଗ କରିବା, ଖାଇବା। ତେଣୁ ଶବ୍ଦଟା ହେବ କ'ଣ? ଭୁଞ୍ଜା ନା, ଭୁଞ୍ଜା ନା ହେଲା। ବୁଝିଲ ପିଲାମାନେ? ତାପରେ ତାପର ଶ୍ଲୋକଟାକୁ ଦେଖ, ପୁଣି ସୀତା କ'ଣ କହୁଛନ୍ତି? ତାହେଲେ କହିଲେ ଯେ ବାପା, ମା, ଭାଇ, ପୁଅ, ବୋହୂ ସମସ୍ତେ ନିଜ ନିଜର ପୁଣ୍ୟ ଫଳ ଭୋଗ କରନ୍ତି, ନିଜ ନିଜର କର୍ମକୁ ସେମାନେ ଭୋଗ କରନ୍ତି, ନିଜ ନିଜ ଭାଗ୍ୟକୁ ଭୋଗ କରନ୍ତି। କହିଲେ ଭର୍ତ୍ତୁ ଭାଗ୍ୟମ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷସ୍ରବ। ପୁଣି ରାମଚନ୍ଦ୍ରଙ୍କୁ ସେ କହୁଛନ୍ତି ପୁରୁଷସ୍ରବ। ପୁରୁଷସ୍ରବ କହିଲେ ଯେମିତି ଆମେ ଆଗରୁ ନରବରତମ କହିଥିଲେ, ନରବରତମ ମାନେ ସବୁ ନରମାନଙ୍କ ଶ୍ରେଷ୍ଠ, ନରମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସେ ହେଲେ ନରବରତମ। ସେମିତି ପୁରୁଷସ୍ରବ ହେଲା ଶ୍ରେଷ୍ଠ ପୁରୁଷ, ପୁରୁଷେଷୁ ଋଷଭ, ସପ୍ତମୀ ତତ୍ପୁରୁଷ ସମାସ। କହିଲେ ହେ ପୁରୁଷସ୍ରବ, ହେ ଶ୍ରେଷ୍ଠ ପୁରୁଷ। ତାହେଲେ ରାମଚନ୍ଦ୍ର ହେଲେ ଶ୍ରେଷ୍ଠ ପୁରୁଷ, ଆଦର୍ଶ ପୁରୁଷ, ମର୍ଯ୍ୟାଦା ପୁରୁଷ। କହିଲେ ଭର୍ତ୍ତୁ ଭାଗ୍ୟମ ତୁ ନାର୍ଯ୍ୟେକା। ଏଇ ଶବ୍ଦଟା ଦେଖ, ନାର୍ଯ୍ୟେକା, ଏଠି ଦୁଇଟା ଶବ୍ଦ ଅଛି, ସନ୍ଧି ହେଇଛି, ନାରୀ ଯୁକ୍ତ ଏକା। ତାହେଲେ ଏଠି ନାରୀର ଅର୍ଥ ଏଠି ସ୍ତ୍ରୀ ବୋଲି ଆମେ ଭାବିବା। ସେ କହିଲେ ଭର୍ତ୍ତୁ ଭାଗ୍ୟମ, ଭର୍ତ୍ତୁର ଭାଗ୍ୟମ, ଏଟା ବି ସନ୍ଧି ହେଇଛି, ଭର୍ତ୍ତୁ ଯୁକ୍ତ ଭାଗ୍ୟମ। ଭର୍ତ୍ତା କହିଲେ ସ୍ୱାମୀ, ଭର୍ତ୍ତୁ କହିଲେ ସ୍ୱାମୀର, ସ୍ୱାମୀର ଭାଗ୍ୟକୁ ତୁ କେବଳ ନାରୀ ଏକା ପ୍ରାପ୍ନୋତି। ଏକା ନାରୀ, ନାରୀ ମାନେ ସ୍ତ୍ରୀ, ଏକା ନାରୀ କେବଳ ସ୍ତ୍ରୀ ହିଁ ପାଏ, ପ୍ରାପ୍ନୋତି ମାନେ ପ୍ରାପ୍ତ ହୋଇଥାଏ। ତାହେଲେ ସ୍ୱାମୀର ଭାଗ୍ୟରେ ଯାହା ଥିବ ସ୍ତ୍ରୀ ତାକୁ ପାଇବାର ଅଧିକାର ଅଛି, ସେ ସୁଖ ହେଉ ବା ଦୁଃଖ ହେଉ ସବୁଥିରେ। ସେଇଥିପାଇଁ ସ୍ତ୍ରୀକୁ ଆମେ ଅର୍ଦ୍ଧାଙ୍ଗିନୀ ବୋଲି କହିବା। ତେଣୁ ସ୍ୱାମୀର ସମସ୍ତ କର୍ମ ଫଳରେ, ସମସ୍ତ ଭାଗ୍ୟରେ, ସୁଖ ଦୁଃଖରେ ସ୍ତ୍ରୀ ହିଁ ତାର ସହଭାଗୀ ହେବ। ଭର୍ତ୍ତୁଭାଗ୍ୟମ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷ ସ୍ରବ। ତେଣୁ ହେ ପୁରୁଷ ଶ୍ରେଷ୍ଠ ପ୍ରଭୁ ରାମଚନ୍ଦ୍ର, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ କେବଳ ସ୍ତ୍ରୀର, ସ୍ୱାମୀର ଭାଗ୍ୟକୁ ସ୍ତ୍ରୀ ହିଁ ପ୍ରାପ୍ତ ହୋଇଥାଏ। ଭର୍ତ୍ତୁଭାଗ୍ୟମ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷ ସ୍ରବ ଅତଶ୍ଚୈବାହମ ଆଦିଷ୍ଟା। ତେଣୁ ସୀତା ଯୁକ୍ତି କରୁଛନ୍ତି, ଯଦି ସ୍ୱାମୀର ଭାଗ୍ୟକୁ ସ୍ତ୍ରୀ ପାଇବ, ଅତଃ ଚ ଅହମ ଏବ ଆଦିଷ୍ଟା। ଅତଃ ଅର୍ଥ ଏଣୁ, ଅହମ ଆଦିଷ୍ଟା ମୁଁ ଆଦେଶ ପାଇସାରିଛି। ଯେହେତୁ ପିତା ତୁମକୁ ଆଦେଶ ଦେଇଛନ୍ତି ବନବାସ କରିବା ପାଇଁ, ମୋତେ ମଧ୍ୟ ଦେଇସାରିଛନ୍ତି। କାରଣ ରାମଚନ୍ଦ୍ରଙ୍କର ଭାଗ୍ୟ ସହିତ ସୀତାଙ୍କର ଭାଗ୍ୟ ମଧ୍ୟ ଜଡ଼ିତ। ସେଥିପାଇଁ ସୀତା ଯୁକ୍ତି କଲେ, ଅତଃ ଅହମ ଆଦିଷ୍ଟା, ମୁଁ ଆଦେଶ ପାଇଛି। କ'ଣ ନା ବନେ ବସ୍ତବ୍ୟମ ଇତ୍ୟପି। ବନେ କହିଲେ ବଣରେ, ବସ୍ତବ୍ୟମ ଇତ୍ୟପି ଅଛି, ବସ୍ତବ୍ୟମ ଇତି ଅପି, ବସ୍ତବ୍ୟ ମାନେ ବାସ କରିବାକୁ। ତେଣୁ ବଣରେ ବାସ କରିବା ପାଇଁ ମୁଁ ଆଦେଶ ପାଇସାରିଛି, ଆଉ ଆଦେଶର କାହାର ଆବଶ୍ୟକତା ନାହିଁ। ଯେହେତୁ ପିତା ଦଶରଥ ଆପଣଙ୍କୁ ଆଦେଶ ଦେଇଛନ୍ତି, ମୋତେ ମଧ୍ୟ ସେ ଆଦେଶ ମୋତେ ମଧ୍ୟ ପ୍ରଯୁଜ୍ୟ ହେବ। ତେଣୁ ଆଉ କୌଣସି ଆଦେଶର ଆବଶ୍ୟକତା ନାହିଁ। ତେଣୁ ଭର୍ତ୍ତୁଭାଗ୍ୟମ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷସ୍ରବ ଅତଶ୍ଚୈବାହମ ଆଦିଷ୍ଟା ବନେ ବସ୍ତବ୍ୟମ ଇତ୍ୟପି। ତାହେଲେ ଦେଖ ସନ୍ଧି ବିଚ୍ଛେଦ, ଭର୍ତ୍ତୁର୍ଭାଗ୍ୟମ ଆକୁ ବିଚ୍ଛେଦ କଲେ ହେବ ଭର୍ତ୍ତୁହୁ ଯୁକ୍ତ ଭାଗ୍ୟମ ସମାନ ହେଲା ଭର୍ତ୍ତୁର ଭାଗ୍ୟମ, ଭର୍ତ୍ତୁର ଭାଗ୍ୟମ, ଭର୍ତ୍ତୁହୁ ଭାଗ୍ୟମ। ତାପରେ ନାର୍ଯ୍ୟେକା, ଏଇଟା ଗୋଟେ ପରୀକ୍ଷାରେ ପଡ଼ିଲା ଭଳିଆ ସନ୍ଧିଟେ, ଆକୁ ମନେ ରଖିଥିବ ପିଲାମାନେ। ଏଇଟା ହେଉଛି ନାରୀ ନାରୀ ଯୁକ୍ତ ଏକା ହେଲା କ'ଣ? ନାର୍ଯ୍ୟେକା, ଏକା ନାରୀ, କେବଳ ସ୍ତ୍ରୀ। ଭର୍ତ୍ତୁ ଭାଗ୍ୟମ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷ ଅତଶ୍ଚେବାହମ ଆଦିଷ୍ଟା। ଏଇଟା ହେଉଛି ଅତଃ ଯୁକ୍ତ ଅତଶ୍ଚୈବା, ଚ ଯୁକ୍ତ ଏବ ଯୁକ୍ତ ଅହମ ଯୁକ୍ତ ଆଦିଷ୍ଟା। ଏଣୁ ମୋତେ ଆଦେଶ ଦିଆହେଇଛି। ବନେ ବସ୍ତବ୍ୟମିତ୍ୟପି, ଏଇଟା ହେଲା ବସ୍ତବ୍ୟମ ଯୁକ୍ତ ଇତି ଯୁକ୍ତ ଅପି। ଏଇଟା ଦେଖ ପିଲାମାନେ, ବସ୍ତବ୍ୟମ ଆର ପ୍ରକୃତି ପ୍ରତ୍ୟୟ ହେଲା କ'ଣ? ଧାତୁ ହେଉଛି ବସ୍ ଧାତୁରେ ତବ୍ୟ ହେଉଛି ପ୍ରତ୍ୟୟ, ହେବ ବସ୍ତବ୍ୟମ ହେଲା। ତାପର ଶ୍ଲୋକଟା ଦେଖ। ତାପରେ ପୁଣି ସୀତା କହୁଛନ୍ତି, ପ୍ରାସାଦାଗ୍ରେ ବିମାନେ ବା ବହ୍ୟାୟସ ଗତେନ ବା ସର୍ବାବସ୍ଥା ଗତା ଭର୍ତ୍ତୁ ପାଦଛାୟା ବିଶିଷ୍ୟତେ। ତାହେଲେ ଜଣେ ପତିବ୍ରତା ନାରୀ କେବେ ହେଲେ ତା ସ୍ୱାମୀଠାରୁ ସେ ଅଲଗା ରହିବା ଉଚିତ ନୁହେଁ। ସବୁବେଳେ ସେ ତାର ସ୍ୱାମୀର ପାଦ ସେବା କରିବା ଉଚିତ। କେମିତି, କେଉଁ କେଉଁ ଅବସ୍ଥାରେ? ସେ କହିଲେ ପ୍ରାସାଦାଗ୍ରେ, ପ୍ରାସାଦ ଯୁକ୍ତ ଅଗ୍ରେ। ତାହେଲେ ପ୍ରାସାଦ କଲେ ଉଚ୍ଚ ଅଟ୍ଟାଳିକାର ଅଗ୍ରଭାଗରେ ଥାଉ ବା ସମ୍ପଦ ସମୟରେ, ବିମାନ ବା ବିମାନ ଯୁକ୍ତ ବା ଆକାଶରେ ବିମାନରେ ଉଡ଼ୁଥାନ୍ତୁ ବା, ବହ୍ୟାୟସ ଗତେ ନ ବା, ବହ୍ୟାୟସ ଅର୍ଥ ଆକାଶ, ଆକାଶ ମାର୍ଗରେ ଥାଆନ୍ତୁ ବା, ପ୍ରାସାଦାଗ୍ରେ ବିମାନେଇ ବହ୍ୟାୟସ ଗତେ ନ ବା ସର୍ବାବସ୍ଥା ଗତା, ଯେକୌଣସି ଅବସ୍ଥାକୁ ଗତ ସ୍ୱାମୀ ଥିଲେ ମଧ୍ୟ ଭର୍ତ୍ତୁହୁ ପଦଛାୟା ବିଶିଷ୍ୟତେ। ଭର୍ତ୍ତୁହୁ କହିଲେ ସ୍ୱାମୀଙ୍କର ପାଦଛାୟା, ପାଦର ଛାଇକୁ ବା ପାଦ ସେବା କରିବାକୁ ବିଶିଷ୍ୟତେ କାମନା କରାଯାଏ। ତା ଅର୍ଥ ପତିବ୍ରତା ନାରୀ ସବୁବେଳେ ସବୁ ସମୟରେ ସ୍ୱାମୀଙ୍କର ସୁଖରେ ଦୁଃଖରେ ଉଭୟ ସମୟରେ ସ୍ୱାମୀଙ୍କ ନିକଟରେ ରହି ତାଙ୍କର ପାଦ ସେବା କରିବା ଉଚିତ। ସେ ହେଉଛି ତାଙ୍କ ପାଇଁ ପୁଣ୍ୟ। ତେଣୁ ପ୍ରାସାଦାଗରେ ବିମାନେଇ ବହ୍ୟାୟସ, ପ୍ରାସାଦରେ ଥାଆନ୍ତୁ, ବିମାନରେ ଉଡ଼ୁଥାନ୍ତୁ, ଆକାଶରେ ଯାଉଥାନ୍ତୁ, ସର୍ବାବସ୍ଥାଗତା ଯେକୌଣସି ଅବସ୍ଥାରେ ଭର୍ତ୍ତୁହୁ ପାଦଛାୟା ବିଶିଷ୍ୟତେ। ଏଇଠି ଗୋଟେ ସନ୍ଧି ଦେଖ, ପ୍ରାସାଦାଗ୍ରେ ଆକୁ ବିଚ୍ଛେଦ କଲେ ହେବ ପ୍ରାସାଦ ଯୁକ୍ତ ଅଗ୍ରେ ସମାନ ହେଲା ପ୍ରାସାଦାଗ୍ରେ ହେଲା ନା। ତାପରେ ଆଉ ଗୋଟେ ହେଉଛି ବିମାନୈର୍ବା, ଏଇଟା ହେଲା ବିମାନେଇ ଯୁକ୍ତ ବା, ବିମାନେଇ ଯୁକ୍ତ ବା ହେବ କ'ଣ? ବିମାନୈର୍ ବା। ତାର ସର୍ବାବସ୍ଥାଗତା ଭର୍ତ୍ତୁ ପଦଛାୟା ବିଶିଷ୍ୟତେ। ତାପରେ କାଳେ ରାମଚନ୍ଦ୍ର ଭାବିବେ ସୀତାଙ୍କର ବନବାସ ବିଷୟରେ କୌଣସି ଧାରଣା ନାହିଁ, ସେ ବିଷୟରେ ମଧ୍ୟ ସୀତା ରାମଚନ୍ଦ୍ରକୁ ସୂଚନା ଦେଉଛନ୍ତି। କହନ୍ତି ଅହಂ ଦୁର୍ଗମ ଗମିଷ୍ୟାମି ବନମ ପୁରୁଷ ବର୍ଜିତମ ଆଉ ନାନା ମୃଗ ଗଣାକୀର୍ଣ୍ଣମ ଶାର୍ଦ୍ଦୁଳ ଗଣସେବିତମ। ସୀତାଙ୍କର ମଧ୍ୟ ବନବାସ ବିଷୟରେ, ବଣ ବିଷୟରେ ମଧ୍ୟ ଧାରଣା ଅଛି ବୋଲି ସେ ରାମଚନ୍ଦ୍ରକୁ ଜଣେଇଦେଲେ। କହିଲେ ଅହಂ ଦୁର୍ଗମ ଗମିଷ୍ୟାମି, ତାହେଲେ ବନଟା ହେଲା ଦୁର୍ଗ। ଦୁର୍ଗ ମାନେ ଦୁଃଖେ ନ ଗମ୍ୟତେ ଇତି ଦୁର୍ଗ, ଯେଉଁଠି ପହଞ୍ଚିବାକୁ ବହୁତ କଷ୍ଟ ସେଇଟା କୁହନ୍ତି ଦୁର୍ଗ ବୋଲି କହନ୍ତି। କହିଲେ ସେଇଭଳିଆ ବଣଟା ହେଉଛି ଦୁର୍ଗ, ସେଠି ପହଞ୍ଚିବା ବହୁତ କଷ୍ଟ, ରାସ୍ତାଘାଟ ନଥିବ, ନଦୀ ନାଳ ଝରଣା ଥିବ, ହିଂସ୍ର ଜନ୍ତୁମାନେ ଥିବେ, ସେଥିପାଇଁ ବଣଟାକୁ ସୀତା କହୁଛନ୍ତି ଦୁର୍ଗ। ଅହಂ ଦୁର୍ଗମ ଗମିଷ୍ୟାମି, ମୁଁ ସେଇ ଦୁର୍ଗ ବଣକୁ ଯିବି। ପୁରୁଷ ବର୍ଜିତ, ପୁରୁଷମାନେ ଏଠି ଲୋକ, ସେଠି କୌଣସି ଲୋକମାନେ ଆଉ ନଥିବେ, ବର୍ଜିତ ମାନେ ତ୍ୟାଗ କରିଥିବେ, ବଣରେ କେହି ଲୋକମାନେ ରହନ୍ତିନି, ଗାଁ ଗଣ୍ଡା ନାହିଁ, ସେଇଭଳିଆ ବଣକୁ ମୁଁ ଯିବି। ଅହಂ ଦୁର୍ଗମ ବନମ ଗମିଷ୍ୟାମି ପୁରୁଷ ବର୍ଜିତମ ବନମ ଗମିଷ୍ୟାମି, ସେଇ କଷ୍ଟକର ବଣକୁ ଯିବି ଯେଉଁଠି ଲୋକମାନେ କେହି ନଥିବେ। ଆଉ ଥିବେ କିଏ ନା ନାନା ମୃଗ ଗଣାକୀର୍ଣ୍ଣମ, ବିଭିନ୍ନ ପ୍ରକାର ମୃଗମାନେ ଯିବ, ସବୁ ହାତୀ ବାଘ ଭାଲୁ ସବୁ ହରିଣ ଏସବୁ ଥିବେ, ଖାଲି ଯେ ତୃଣଭୋଜୀ ପ୍ରାଣୀ ନଥିବେ। ଶାର୍ଦ୍ଦୁଳ ଗଣ ସେବିତମ, ଶାର୍ଦ୍ଦୁଳ କହିଲେ ଯେଉଁ ହିଂସ୍ର ଜନ୍ତୁମାନେ, ବାଘ ସିଂହ ଯେଉଁମାନେ ମାଂସାଶୀ ପ୍ରାଣୀ, ସେମାନଙ୍କୁ ଶାର୍ଦ୍ଦୁଳ ବୋଲି ଆମେ କହିବା। ସେ ଶାର୍ଦ୍ଦୁଳ ଗଣ ସେବିତମ, ସେମାନେ ମଧ୍ୟ ସେ ଶାର୍ଦ୍ଦୁଳ ଗଣ ମଧ୍ୟ ସେଠି ବଣରେ ଥିବେ। ଏଇଭଳିଆ ବଣକୁ ଯିବା ପାଇଁ ସୀତା ପ୍ରସ୍ତୁତ ଅଛନ୍ତି ବୋଲି ରାମଙ୍କୁ କହିଲେ। ଏଠି ଗୋଟେ ଦେଖ, ପୁରୁଷ ବର୍ଜିତମ ଗୋଟେ ପଦ ଅଛି, ପିଲାମାନେ ଲେଖିନିଅ। ଆର ସମାସ ବିଗ୍ରହ ବାକ୍ୟଟା ହେଉଛି ପୁରୁଷେଇ ବର୍ଜିତମ। ପୁରୁଷେଇ ବର୍ଜିତମ ସମାସର ନାଁ ହେଲା ତୃତୀୟା ତତ୍ପୁରୁଷ। ତୃତୀୟା ତତ୍ପୁରୁଷ ହେଲା ପୁରୁଷ ହେଲା। ତାହେଲେ ଅହಂ ଦୁର୍ଗମ ଗମିଷ୍ୟାମି ବନମ ପୁରୁଷ ବର୍ଜିତମ ନାନା ମୃଗ ଗଣାକୀର୍ଣ୍ଣମ ଶାର୍ଦ୍ଦୁଳ ଗଣ ସେବିତମ। ଏଇଥିରୁ ମଧ୍ୟ ପ୍ରଶ୍ନ ଗୋଟେ ଆସିପାରେ ଯେ କୀଦୃଶ ବନମ ଗନ୍ତୁମ ସୀତା ଇଚ୍ଛତ, କିଭଳି ବନକୁ ଯିବା ପାଇଁ ସୀତା ଇଚ୍ଛା ପ୍ରକାଶ କଲେ, ତାର ଉତ୍ତର ମଧ୍ୟ ତୁମେ ଏଇ ଶ୍ଲୋକରୁ ପାଇପାରିବ। ତାହେଲେ ଏଇ ଯେଉଁ ଶ୍ଲୋକ ଚାରିଟା ଆଜି ପଢ଼ା ହେଲା, ତାକୁ ଭଲ କରି ପଢ଼ିବ, ତାର ଅର୍ଥ ଆଉ ବ୍ୟାକରଣ ଗୁଡ଼ାକ ମଧ୍ୟ ଅଧ୍ୟୟନ କରିବ। ତାପରେ ଆମେ ପୁଣି ଦେଖା ହେବା। ଧନ୍ୟବାଦ।